ବନ୍ଦେ ଶ୍ରୀ ବ୍ରହ୍ମରୂପଞ୍ଚ ମୁକୁନ୍ଦ ମାଧବ ହରି। ବନ୍ଦେ ନିରାକାରମୟଂ ନିରାଲମ୍ବ ଜ୍ୟୋତିରୂପଂ। ବନ୍ଦେ ମଥୁରେ କଂସ ହେ ବିନାଶକ ଦଇତାରି। ହେ ହେ ଗୋବିନ୍ଦ ଗୋପାଳ ବନ୍ଦେ ତବ ପାଦଦ୍ୱୟଂ। ହେ ହେ ଗୋବିନ୍ଦ ଗୋପାଳ ବନ୍ଦେ ତବ ପାଦଦ୍ୱୟଂ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗକୁ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ମହାଲକ୍ଷ୍ମୀ ଓଡ଼ିଶା ମାଟିରୁ ଚାଲିଯିବେ, ଅଲକ୍ଷ୍ମୀ କେମିତି ପ୍ରବେଶ ହେବେ, ଆଉ ଅଲକ୍ଷ୍ମୀ ପ୍ରବେଶ ହେଲା ପରେ ଓଡ଼ିଶା ମାଟିରେ କ'ଣ କ'ଣ ଘଟଣାମାନ ଘଟିବ ବୋଲି ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କେମିତି ପ୍ରମାଣ ଦେଇଛନ୍ତି ବା କେମିତି ଲେଖିଛନ୍ତି, ସେଇ କଥାକୁ ମୁଁ ଆଲୋଚନା କରୁଥିଲି। ବର୍ତ୍ତମାନ ଶୁଣନ୍ତୁ ଆଗକୁ କ'ଣ କ'ଣ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି କେମିତି ଧରଣୀ ରାଣୀର ବକ୍ଷରୁ ମହାଲକ୍ଷ୍ମୀ ଚାଲିଗଲେ, ଅଲକ୍ଷ୍ମୀ ପ୍ରବେଶ ହେଲେ କ'ଣ କ'ଣ ସବୁ ହେବ, ଆପଣମାନେ ଟିକେ ଶୁଣନ୍ତୁ। କହିଲେ ସମୁଦ୍ରରୁ ଉଠିବ ଯେ ଲହଡ଼ି ଯେ ଜାଣ, ନୀଳ ଚକ୍ର ଡେଇଁ ପାଣି ପଶିବଟି ପୁଣ ଭକ୍ତଗଣ ହେ, ନାମ ପ୍ରେମେ ସଦା ଦିଅ ମନ ହେ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସମୁଦ୍ରରୁ ଉଠିବ ଯେ ଲହଡ଼ି ଯେ ଜାଣ, ନୀଳଚକ୍ର ଡେଇଁ ପାଣି ପଶିବ ଯେ ଗୁଣ। ଜଗନ୍ନାଥ ମହାପ୍ରଭୁ ଚାଲିଯିବେ, ମା କମଳା ବା ମହାଲକ୍ଷ୍ମୀ ଯେତେବେଳେ ଚାଲିଯିବେ ସେତେବେଳେ କ'ଣ ହେବ? ସମୁଦ୍ରରୁ ଲହଡ଼ି ଆସିବ, ଜୁଆର ଉଠି ଆସି ନୀଳଚକ୍ର ପର୍ବତକୁ ଡେଇଁ କରି ଆଜ୍ଞା ପାଣି ଚାଲିଯିବ ବୋଲି ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଯେଉଁ ନୀଳଚକ୍ର ବାନାକୁ ଅନେକ ଭକ୍ତମାନେ ଦର୍ଶନ କଲେ, ପାପୀମାନେ ଦର୍ଶନ କଲେ, ସମସ୍ତଙ୍କର ପାପ ଦୂରୀଭୂତ ହୋଇ ଆଜ୍ଞା ତାଙ୍କର ପାପ ନାଶ ଯାଏ, ସେମାନେ ପୁଣ୍ୟ ଅର୍ଜନ କରନ୍ତି ବୋଲି ମହାପୁରୁଷମାନେ କହିଛନ୍ତି। ସେ କଥା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ନୀଳାଚଳ ଧାମ ମହାଲକ୍ଷ୍ମୀ ଛାଡ଼ି ଚାଲିଗଲେ ଆଜ୍ଞା। ଆଜ୍ଞା ସମୁଦ୍ରର ପାଣି ଆସି ନୀଳଚକ୍ର ଡେଇଁ ମନ୍ଦିର ଭିତରେ ପଶିବ। ତାପରର ଘଟଣା କ'ଣ ହେବ? କହିଲା ଝାଡ଼ଖଣ୍ଡ ମାଡ଼ି ଯିଏ ରହିଣ ଯେ ଥିବେ, ଶେଷକୁ ନିଶ୍ଚୟ କୂଳ ବିହନ ହୋଇବେ, କୂଳ ବିହନ ହୋଇବେ। ମହାପୁରୁଷ କହୁଛନ୍ତି ଯେତେବେଳେ ନୀଳାଚଳ ଧାମରେ ଆଜ୍ଞା ଏ ସମୁଦ୍ରର ଜୁଆର ଉଠି ଆସି ନୀଳଚକ୍ର ପର୍ବତ ଡେଇଁ ମନ୍ଦିର ଭିତରେ ପାଣି ପଶିବ, ସାରା ସୃଷ୍ଟିକୁ ବିନାଶ କରିବ, ସେତେବେଳେ କ'ଣ ହେବ ନା ଝାଡ଼ଖଣ୍ଡ ମାଡ଼ି ଯିଏ ରହିଣ ଯେ ଥିବ, ମହାପୁରୁଷ କହିଛନ୍ତି ଛାଡ଼ ବାଡ଼ ଛାଡ଼ି ରହିବ ଯିଏ, ଶେଷକୁ ଅମର ହୋଇବ ସିଏ। ଆଜ୍ଞା ଏ ଝାଡ଼ଖଣ୍ଡ ମାଡ଼ି ଯିଏ ବସିଥିବ, ଯିଏ ମହାପ୍ରଭୁଙ୍କ ନାମକୁ ସ୍ମରଣ କରିଥିବ, ନିଜର ଦେହ ମନ ପ୍ରାଣକୁ ପ୍ରଭୁଙ୍କ ପାଦରେ ସମର୍ପିତ କରିଥିବ, ଯିଏ ପ୍ରକୃତ ଭକ୍ତ ହୋଇଥିବ, ସେ ଶେଷରେ କୂଳ ବିହନ ହେବ ବୋଲି ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ଆପଣମାନେ ଲକ୍ଷ୍ୟ ଦିଅନ୍ତୁ, ନୀଳାଚଳ ଧାମ ଛାଡ଼ିଗଲେ ଲକ୍ଷ୍ମୀ, ଅଲକ୍ଷ୍ମୀ ଆସି ପ୍ରବେଶ କଲେ, ତାପରେ କ'ଣ କ'ଣ ଘଟଣା ଘଟିବ ଆପଣମାନେ ଟିକେ ଧୀର ସ୍ଥିର ଚିତ୍ତରେ ଶୁଣନ୍ତୁ। ମହାପୁରୁଷ କେଡ଼େ ସୁନ୍ଦର କଥା ଆମମାନଙ୍କ ପାଇଁ ଆଜ୍ଞା ପ୍ରମାଣ ଦେଇଛନ୍ତି। କ'ଣ କହିଛନ୍ତି ମହାପୁରୁଷ? କହିଲେ କାର ହେବ ରାଜ୍ୟ ଧୋଇ, କାର କ୍ଷେତ ବୁଣା ହୋଇବ ନାହିଁ ହେ ଭକ୍ତଗଣ, କାର ଓଳିଆ ଫିଟିବ ନାହିଁ ହେ ଭକ୍ତଗଣ। ଆଜ୍ଞା ଯେତେବେଳେ ଧରଣୀ ରାଣୀର ବକ୍ଷରେ ଓଡ଼ିଶା ମାଟିରେ ଅଲକ୍ଷ୍ମୀ ଆସି ପ୍ରବେଶ କରିବେ, ମହାପୁରୁଷ କହୁଛନ୍ତି କାର ଆଜ୍ଞା ରାଜ୍ୟ ଧୋଇଯିବ, କାର କ୍ଷେତ ମଧ୍ୟ ବୁଣା ହୋଇପାରିବ ନାହିଁ। କାହା କ୍ଷେତରେ ଆଜ୍ଞା, କାହା ଜମିରେ କେହି ବିହନ ବୁଣି ପାରିବେ ନାହିଁ ଆଜ୍ଞା, କା ଓଳିଆ ଫିଟିବନି। ଅର୍ଥାତ ଯିଏ ଓଳିଆ ମାନଙ୍କରେ ଆଜ୍ଞା ଚାଷୀ ଭାଇମାନେ, କୃଷକମାନେ ବିହନ ମାନ ରଖିଥାନ୍ତି କ୍ଷେତରେ ବୁଣିବା ପାଇଁ ଆଜ୍ଞା, ଫସଲ ଉତ୍ପାଦନ କରିବା ପାଇଁ। କିନ୍ତୁ ମହାପୁରୁଷ କହୁଛନ୍ତି ଏଭଳି ସମୟ ଆସି ପହଞ୍ଚିବ ଯେ କାହାର ରାଜ୍ୟ ଧୋଇଯିବ, କା ଜମିରେ ଆଜ୍ଞା ବିହନ ବୁଣା ହେଇପାରିବ ନାହିଁ, କାହାର ମଧ୍ୟ ଓଳିଆ ଫିଟିବ ନାହିଁ ବୋଲି ଏ କଥା ଆଜ୍ଞା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆଗକୁ ଦେଖନ୍ତୁ ଆଜ୍ଞା ମହାପୁରୁଷ ଆଉ କ'ଣ କଥା କହୁଛନ୍ତି। କହିଲେ ଜାଣିଥା ମନ 1374 ସାଲ ଚୈତ୍ର ମାସ ହେ ଭକ୍ତଗଣ, ଥରି ଉଠିବ ଦେଶ ବିଦେଶ ହେ ଭକ୍ତଗଣ। ଆଜ୍ଞା କହିଲେ ଜାଣିଥା ମନ 1374 ସାଲ ଚୈତ୍ର ମାସ ଆଜ୍ଞା, ସାଲ ଅର୍ଥାତ ବର୍ଷ 74, ଯେତେବେଳେ 74 ସାଲ ଆସି ପହଞ୍ଚିଯିବ ଏ ଚୈତ୍ର ମାସରେ ଆଜ୍ଞା କ'ଣ ହେବ ନା ସାରା ଦେଶ ବିଦେଶ ଥରି ଉଠିବ ବୋଲି ଏ କଥା ଆଜ୍ଞା ମହାପୁରୁଷ ପ୍ରମାଣ ଦେଉଛନ୍ତି। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ କି କି ଘଟଣା ଘଟିବ ଆଜ୍ଞା। ଯେଉଁ କଥା ବର୍ତ୍ତମାନ ଘଟୁଛି, ଯିଏ 600 ବର୍ଷ ପୂର୍ବେ ୟାକୁ ପ୍ରମାଣ କରିଛନ୍ତି ବା ଲେଖନୀ ମୁନରେ ଲେଖିଛନ୍ତି, ସେ ଆଜ୍ଞା ଆଉ କେହି ନୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ସ୍ୱୟଂ ଜଗନ୍ନାଥଙ୍କର ଯିଏ ଅଂଶଧାରୀ, ସେ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଜଣେ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷ। ଆଜ୍ଞା 600 ବର୍ଷ ପୂର୍ବେ ଯାହା ଲେଖିଥିଲେ, ବର୍ତ୍ତମାନ ଧରଣୀ ରାଣୀର ବକ୍ଷରେ ଅନେକ କିଛି ଘଟଣା ଘଟିଯାଉଛି, ଆହୁରି ଅନେକ ଆଗକୁ ଆଗକୁ ଘଟିବ ମଧ୍ୟ। ଆପଣମାନେ ଶୁଣନ୍ତୁ ମହାପୁରୁଷ କ'ଣ କ'ଣ ଲେଖୁଛନ୍ତି। ଏ ଫଗୁଣ ଚୈତ୍ର ବେଳକୁ ଦେଖିବ ଯୋଗିନୀ କର ମେଳକୁ ହେ ଭକ୍ତଗଣ, ଝାଡ଼ି ଦେଉଥିବେ ଉତ୍କଳକୁ ହେ ଭକ୍ତଗଣ। ମହାପୁରୁଷ କହୁଛନ୍ତି ଚୈତ୍ର ଫଗୁଣ ବେଳକୁ ଦେଖିବ ଯୋଗିନୀଙ୍କର ମେଳକୁ। ଫଗୁଣ ଆଉ ଚୈତ୍ର ଏ ଦୁଇଟି ମାସ ଆଜ୍ଞା ଓଡ଼ିଆ ମାସରେ ଯୋଗିନୀମାନଙ୍କର ସଦା ସର୍ବଦା ମେଳ ହୋଇଥାଏ। କାହିଁକି ନା ଚୈତ୍ର ମାସରେ ଆପଣମାନେ ଜାଣିଥିବେ ଦେବୀଙ୍କର ଅନେକ ଜାତ ହୁଏ। ଦେବୀମାନେ କ'ଣ କରନ୍ତି? ଦେଶ ବିଦେଶ ସାରା ପୃଥିବୀ ପୃଷ୍ଠ ଉପରେ ଭ୍ରମଣ କରନ୍ତି ଆଜ୍ଞା। ସେତିକି ବେଳେ କ'ଣ କରିବେ ଇଏ ଦେବୀମାନେ? କ'ଣ ଉତ୍କଳକୁ ଝାଡ଼ି ଦେବେ, ଅର୍ଥାତ ଉତ୍କଳରୁ ଆଜ୍ଞା ଅନେକ ପାପୀମାନଙ୍କୁ ବିନାଶ କରିବେ ବୋଲି ଓଡ଼ିଶା ମାଟିରୁ ମହାପୁରୁଷ କହୁଛନ୍ତି। ତାପରେ କ'ଣ ହେବ? ଦେବୀମାନେ ତ ଆସି ପହଞ୍ଚିବେ, ତାପରେ କ'ଣ ଘଟଣା ଘଟିବ ମହାପୁରୁଷ କହୁଛନ୍ତି। କହିଲା ବାଣ୍ଟି ନେଇଯିବେ ଜିଲ୍ଲା, ଏ କେହି ନ ଛାଡ଼ିବେ କାହାରି ଶିଲା ହେ ଭକ୍ତଗଣ, ସେ ତ ନ ମାନିବେ ଯୁବା ପିଲା ହେ ଭକ୍ତଗଣ। ମହାପୁରୁଷ ଆଜ୍ଞା କହୁଛନ୍ତି ଏ ଯୋଗିନୀମାନେ ଯେତେବେଳେ ମେଳ ହେବେ, ଶେଷରେ କ'ଣ କରିବେ ଆଜ୍ଞା? କିଏ କେଉଁ ଜିଲ୍ଲାକୁ ନେବ ବୋଲି ତାଙ୍କ ମଧ୍ୟରେ ଆଜ୍ଞା ବାଣ୍ଟ ପଡ଼ିଯିବ। ସମସ୍ତେ ଭାଗ ଭାଗ କରି ଆଜ୍ଞା ଜିଲ୍ଲାକୁ ନେଇଯିବେ। ଆମେ ସିନା ଧନ ଭାଗ କରୁଛେ, ଭାଇ ଭାଇରେ ଜମି ଜାଗା ବାଣ୍ଟ ହେଉଛି, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏ ଯେଉଁ ଯୋଗିନୀମାନେ ଆସି ଓଡ଼ିଶା ମାଟିରେ ପହଞ୍ଚିଯିବେ, ସେମାନେ କ'ଣ କରିବେ? ପ୍ରତ୍ୟେକ ଜିଲ୍ଲାକୁ ଆଜ୍ଞା ନିଜ ନିଜ ଭିତରେ ଆଜ୍ଞା ବାଣ୍ଟି ନେବେ। ବାଣ୍ଟି ନେବା ଅବସରରେ କ'ଣ ଘଟଣା ଘଟିବ ନା ଆଜ୍ଞା ସେଭଳି ଏଭଳି ଆଜ୍ଞା କାର୍ଯ୍ୟ କରିବେ ଯେ ଯୁବକ ବା ପିଲା, ବୃଦ୍ଧ ବୃଦ୍ଧା ଆଜ୍ଞା କାହାକୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ସେ ନିଜେ ବିନାଶ କରିବେ ବୋଲି ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ? ଯେତେବେଳେ ଆଜ୍ଞା ଯୋଗିନୀଗଣ ପହଞ୍ଚିଯିବେ, ନିଜେ ନିଜେ ଜିଲ୍ଲା ବାଣ୍ଟି ନିଜ ଭିତରେ ନେଇଯିବେ, ସମସ୍ତଙ୍କୁ ବିନାଶ କରିବେ। ତାପର ଘଟଣା କ'ଣ ହେବ ମହାପୁରୁଷ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
କହିଲେ, କାନ୍ଧେଇ କାନ୍ଧେଇ ମଡ଼ା ପାଚି ଯିବ କାନ୍ଧ, ଫାଟି ଚମଡ଼ା ହେ ଭକ୍ତଗଣ, ଦେହ ହୋଇଯିବ ସରପୀଡ଼ା ହେ ଭକ୍ତଗଣ। ଯୋଗିନୀମାନେ ଯେତେବେଳେ ସମସ୍ତ ଲୋକମାନଙ୍କୁ ବିନାଶ କରିବେ, ସେତେବେଳେ କ'ଣ ହେବ? ଆଉ ଯେଉଁ ଜନତାମାନେ ଥିବେ ଧରଣୀ ରାଣୀ ବକ୍ଷରେ, ଓଡ଼ିଶା ମାଟିରେ, କହିଲେ କାନ୍ଧେଇ କାନ୍ଧେଇ ମଡ଼ା ପାଚି ଯିବ କାନ୍ଧ, ଫାଟି ଚମଡ଼ା ହେ ଭକ୍ତଗଣ, ଦେହ ହୋଇଯିବ ସରପୀଡ଼ା। ଆଜ୍ଞା, ମହାପୁରୁଷ କହୁଛନ୍ତି, ସେତେବେଳରେ ଅନ୍ୟ କିଛି ଲୋକ ଯେଉଁ ଥିବେ ସେମାନେ କ'ଣ କରିବେ ଆଜ୍ଞା? ମଡ଼ାକୁ ତାଙ୍କ କାନ୍ଧରେ ବୋହି ବୋହି ତାଙ୍କ କାନ୍ଧ କ'ଣ ହେବ? ପାଚି କରି ଫାଟିଯିବ ଏବଂ ତାଙ୍କ ଦେହ ସରପୀଡ଼ା ହେଇଯିବ ବୋଲି ସର୍ବାଙ୍ଗ ଶରୀର ପୀଡ଼ାରେ ଆଜ୍ଞା ତଳୁ ଭୂଇଁରୁ ପାଦ ଭୂମି ଉପରେ ପାଦ ଥୋଇ ଚାଲିବାକୁ ତାଙ୍କର ଆଜ୍ଞା ବଳ ନଥିବ। ଏଇଭଳି ଆଜ୍ଞା ଅବସ୍ଥା ସେମାନଙ୍କର ଘଟିବ। ମହାପୁରୁଷ ଏଇ କଥାକୁ ଆଜ୍ଞା ପ୍ରମାଣ ଦେଉଛନ୍ତି। ଦେଖନ୍ତୁ ଆଗକୁ ଆଉ କ'ଣ କ'ଣ ଘଟିବ। ମହାପୁରୁଷ କହୁଛନ୍ତି, ଅଲକ୍ଷ୍ମୀ ପ୍ରବେଶ ହେଲା ମାନେ ଆଜ୍ଞା କ'ଣ କ'ଣ ଘଟୁଛି ଆପଣମାନେ ଟିକେ ଶୁଣନ୍ତୁ। କ'ଣ ହେଲା? ମହାପୁରୁଷ କହିଲେ, ଆଜି ଯେ ହୋଇବ ଶବ କାଲି କି ସେ କାହା କାନ୍ଧେ ବସିବ ହେ ଭକ୍ତଗଣ, ଏହି ପରି ଲାଗି ରହିଥିବ ହେ ଭକ୍ତଗଣ। ଆଜ୍ଞା, ମହାପୁରୁଷ କହୁଛନ୍ତି, ଆଜି ଯେ ହୋଇବ ଶବ କାଲିକି ସେ କାହା କାନ୍ଧେ ବସିବ। ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, କି ଦୁଃଖଦ ଘଟଣା ଆଜ୍ଞା ଓଡ଼ିଶା ମାଟିରେ ଘଟିବ। ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି ଯେ ଆଜି ଯେ ହୋଇବ ଶବ, ଆଜ୍ଞା ଆଜି ଯେଉଁ ଲୋକ କାନ୍ଧରେ ଶବକୁ ବହି କରି ଶ୍ମଶାନକୁ ନେଇ ଚାଲି ଯାଇଥିବ, କାଲିକି ସେ କାହା କାନ୍ଧେ ବସିବ। ମହାପୁରୁଷ କହୁଛନ୍ତି, ଆଜି ଲୋକଟା ଆଜ୍ଞା ଆପଣମାନେ ଦେଖିଲେ ଜଣେ ଶବକୁ ନେଇ ଶ୍ମଶାନକୁ ଚାଲିଗଲା, ଆସନ୍ତାକାଲି କ'ଣ ହେବ ନା ସେଇ ଲୋକଟା ଶବ ହୋଇ ଆଉ କାହା କାନ୍ଧ ଉପରେ ଆଜ୍ଞା ବସିକରି ଯିବ। ଏହିପରି ଆଜ୍ଞା ଏହି ଘଟଣା ଏହିପରି ଲାଗି ରହିଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ତାଙ୍କର ଭବିଷ୍ୟତ ମାଳିକାରେ ପ୍ରମାଣ ଦେଉଛନ୍ତି। ଆପଣମାନେ ଶୁଣନ୍ତୁ ମହାପୁରୁଷ କ'ଣ କହୁଛନ୍ତି। କହିଲେ, ଶେଷକୁ ମରିବେ ସେହି ତାକୁ ବୋହିବାକୁ ନଥିବେ କେହି ହେ ଭକ୍ତଗଣ, ତାଙ୍କ ଦରଜା ଫିଟିବ ନାହିଁ ହେ ଭକ୍ତଗଣ। ଆପଣମାନେ ଶୁଣୁଛନ୍ତି, ମହାପୁରୁଷ କହୁଛନ୍ତି, ଯେଉଁ ଲୋକଟା ଆଜି ଶବ ବୋହି ନେଇଯାଇଥିବ କାଲିକୁ ମରିବ ସେହି, ଆଜ୍ଞା ତାକୁ ବୋହିବାକୁ ନଥିବେ କେହି ହେ ଭକ୍ତଗଣ, ତାଙ୍କ ଦରଜା ଫିଟିବ ନାହିଁ। ମୋର ଜ୍ଞାନୀ ଗୁଣୀ ଶ୍ରୋତମଣ୍ଡଳୀ, ଆପଣମାନେ ଶୁଣନ୍ତୁ, ଆଜି ଯିଏ ଶବ ନେଇଥିବ, ଜୀବ ହେଇଥିବ, କାଲିକି ସେ ଶବ ହୋଇଯିବ, କିନ୍ତୁ ତା ଶବ ଆଜ୍ଞା କାନ୍ଧେଇ ନେବାକୁ ତା ଘରେ କେହି ଲୋକ ନଥିବେ। ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଶେଷରେ କ'ଣ ଘଟଣା ଘଟିବ ନା ତାଙ୍କ ଦରଜାର ଫାଟକ ଆଜ୍ଞା ଫିଟେଇବା ପାଇଁ ଜଣେ ଚଢ଼େଇ ଛୁଆ ବି ସେ ଘରେ ନଥିବେ ବୋଲି ମହାପୁରୁଷ ଆଜ୍ଞା ଏଇ କଥାକୁ ପ୍ରମାଣ ଦେଇଛନ୍ତି। ଆପଣମାନେ ଶୁଣୁଥିଲେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗର ଭବିଷ୍ୟତ ମାଳିକାରେ ଅଲକ୍ଷ୍ମୀ ପ୍ରବେଶ ହେଲେ କେଉଁ କେଉଁ ଘଟଣା ଘଟିବ ବୋଲି, କେମିତି ମଡ଼ା ଉପରେ ମଡ଼ା ପଡ଼ିବ, ଏଇ ଘଟଣାକୁ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।